ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ପ୍ଲମ୍ କେକ୍। ପ୍ଲମ୍ କେକ୍କୁ ବହୁତ ପ୍ରକାରର ବନାଯାଇଥାଏ, ଯେମିତିକି ଅଟାର ପ୍ଲମ୍ କେକ୍ ଠାରୁ ଆରମ୍ଭ କରି ମଇଦାର ପ୍ଲମ୍ କେକ୍, ବହୁତ ପ୍ରକାରର। ଆମେ ଆମର ନର୍ମାଲ୍ ଯେଉଁ ପ୍ରୋସେସ୍ରେ ହୁଏ, ଯେମିତିକି ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରାଯାଏ, ତାପରେ ତାକୁ କେକ୍ରେ ପକାଇକି ତିଆରି ହେଇଥାଏ, ସେଇ ପ୍ରୋସେସ୍କୁ ଫଲୋ କରିବା। ଆପଣ ଦେଖିପାରୁଥିବେ, ଗୋଟେ ପ୍ଲମ୍ କେକ୍ର ପିସ୍କୁ ମୁଁ କାଟିକି ନେଇ ଆସିଛି। ଭିତରୁ ପୁରା ଜାଲି ଦିଶୁଛି ଆଉ ବହୁତ ସ୍ପଞ୍ଜି ଏଇଟା ବନିକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରିବା। ସେଥିପାଇଁ ମୁଁ ନେଇଯାଇଛି 50 ଗ୍ରାମ ବାଦାମ। ବାଦାମକୁ ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗରେ ନେଇଯିବା ଖିସମିସ୍। ପ୍ରତି ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି 50 ଗ୍ରାମ ଲେଖାଏଁ ମେଜରମେଣ୍ଟ ହିସାବରେ ନେଇଯାଇଛି। କାଜୁ ନଟ୍ସ ନେଇଯିବା, କଳା କିସମିସ୍। କିସମିସ୍ ଦୁଇ ପ୍ରକାରର ଆସିଥାଏ, କଳା କିସମିସ୍, ଅରେଞ୍ଜ କିସମିସ୍, ଦୁଇଟାକ କଲର୍ର ମୁଁ ଏଠି ନେଇଯାଉଛି। ତା ସାଙ୍ଗରେ ଟୁଟି ଫ୍ରୁଟି ବି ନେଇଯିବା 50 ଗ୍ରାମ, ଚେରି ନେଇଯିବା 50 ଗ୍ରାମ। ବର୍ତ୍ତମାନ ଆକୁ ଆମେ କମଳା ରସ ଅଥବା ଅରେଞ୍ଜ ଜୁସ୍ରେ ଭିଜେଇବା। ଅରେଞ୍ଜ ଜୁସ୍ ଆପଣ ଘରେ କରିକି ବି ଆକୁ ମିକ୍ସ କରିପାରିବେ, ନହେଲେ ଯଦି ରେଡ଼ିମେଡ଼୍ ନେଉଛନ୍ତି, ବିନା ଗ୍ୟାସ୍ ବାଲା ନିଅନ୍ତୁ। ନର୍ମାଲ୍ ଅରେଞ୍ଜ ଜୁସ୍ ଏଥିରେ ମିକ୍ସ କରିନେବେ। ବାହାର କଣ୍ଟ୍ରିମାନଙ୍କରେ ଯେଉଁ ପ୍ଲମ୍ କେକ୍ ତିଆରି ହେଇଥାଏ, ସେଥିରେ ଆଲକୋହଲ ମିକ୍ସ ହେଇଥାଏ, ଆଲକୋହଲ ମାନେ ରମ୍। କିନ୍ତୁ ଆମେ ନର୍ମାଲ୍ ପଦ୍ଧତିରେ ଆକୁ କରିବା, ସେଥିପାଇଁ ମୁଁ ଏଠି ଅରେଞ୍ଜ ଜୁସ୍ ମିକ୍ସ କରିନେଇଛି। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଟିକେ ଗୋଳେଇ ନେବା। କମ୍ ସେ କମ୍ 24 ଘଣ୍ଟା ଆକୁ ଆମେ ବତୁରେଇକି ରଖିବା। ପ୍ରଥମ 5-6 ଘଣ୍ଟା ମୁଁ ଆକୁ ଏମିତି କଭର୍ କରିକି ବାହାରେ ରଖିବି। 5-6 ଘଣ୍ଟା ପରେ ତାପରେ ଫ୍ରିଜ୍ରେ ରଖିଦେବି। 24 ଘଣ୍ଟା ପରେ ଆକୁ ଆମେ ବାହାର କରିକି ଆମର ଯେଉଁ ପ୍ଲମ୍ କେକ୍ ବନେଇବା ତା ପାଇଁ ୟୁଜ୍ କରିବା। ଗୋଟେ କ୍ଲିଅର୍ ରାପ୍ ମୁଁ ଏଠି ନେଇଯାଇଛି, ଆକୁ କଭର୍ କରିନେବା। ଆପଣ ଚାହିଁଲେ ଡବାର ଖୋଳ ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ଆମର ଯେଉଁ ଖାଇବାକୁ ରାପ୍ କରିବା ପାଇଁ କି ଆଲୁମିନିୟମର ଆସେ ସିଟ୍, ସେଇଟାକୁ ବି ୟୁଜ୍ କରିପାରିବେ। 24 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ରଖିବା। ଡ୍ରାଏ ଫ୍ରୁଟ୍ସକୁ ଭିଜେଇବାର 24 ଘଣ୍ଟା ଉପରେ ହେଇସାରିଲାଣି। ବର୍ତ୍ତମାନ ଆକୁ ଚେକ୍ କରିବା। ଉପରେ ଯେଉଁ କ୍ଲିଅର୍ ରାପ୍ଟା ମୁଁ ଦେଇଥିଲି ତାକୁ ବାହାର କରିନେବା। ଗୋଟେ ଚାମଚରେ ଡ୍ରାଏ ଫ୍ରୁଟ୍ସକୁ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଏଥିରେ ଯେଉଁ ଅରେଞ୍ଜ ଜୁସ୍ ଆମେ ପକାଇଥିଲେ, ଡ୍ରାଏ ଫ୍ରୁଟ୍ସଟା ପୁରା ବୁଡ଼ିକି ରହିଥିଲା। ବର୍ତ୍ତମାନ ଅରେଞ୍ଜ ଜୁସ୍ଟା ପୁରା ତଳକୁ ପଳେଇଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସାଇଜ୍ରେ ବଡ଼ ହେଇଯାଇଛି। ଡ୍ରାଏ ଫ୍ରୁଟ୍ସଟା ଅରେଞ୍ଜ ଜୁସ୍ରେ ଭିଜିଲା ପରେ ତା'ର ଟେକ୍ସଚର୍ ବି ଅଲଗା ହେଇଯାଇଥାଏ ଆଉ ଟେଷ୍ଟଟା ବି ଚେଞ୍ଜ ହେଇଯାଇଥାଏ, କାରଣ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସକୁ ଆମେ ମିକ୍ସ କରିକି ଏକାଥରେ ଭିଜେଇଛେ ସେଥିପାଇଁକି। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ଏଥିରେ ଆମେ ସୁଗରକୁ କ୍ୟାରମେଲ୍ କରିବା। ହାଫ୍ କପ୍ ଚିନି ନେଇଯାଇଛି। ଚିନିକୁ ମଝିରେ ମଝିରେ ଟିକେ ଗୋଳେଇ ନେବା ଆଉ ବର୍ତ୍ତମାନ ଆକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଚିନିଟା ତରଳିବା ଷ୍ଟାର୍ଟ ହେବା ପରେ ତାପରେ ଆକୁ ଆମେ ଗୋଳେଇବା। ବର୍ତ୍ତମାନ ଏଥିରେ କିଛି ବି ଖଡ଼ିକା ଲଗେଇବାନି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚିନିଟା ଷ୍ଟାର୍ଟ ହେଲାଣି ମେଲ୍ଟ ହେବା। ଚିନିଟାର କଲର୍ ଚେଞ୍ଜ ହେଇକି ଯେମିତିକି ବ୍ରାଉନ୍ କଲର୍ ହେଇଯାଏ କ୍ୟାରାମେଲାଇଜ୍ ସୁଗର, ସେଇ କଲର୍ରେ ଆସିଲା ପର୍ଯ୍ୟନ୍ତ ଆକୁ ଆମେ କରିବା କୁକ୍। ଅଧିକ ଜମାରୁ କରିବେନି, ନହେଲେ ଚିନିଟା ପୋଡ଼ିଯିବ, କେକ୍ର ଟେଷ୍ଟଟା ବିଗିଡ଼ିଯିବ। ବାସ୍, ଏବେ ଟିକେ ଫେଣ ହେଇ ଆସିଲାଣି, ଚିନିଟାର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଆମେ ପାଣି ମିକ୍ସ କରିବା ଅଧା କପ୍। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ କେକ୍ର ବ୍ୟାଟରରେ ୟୁଜ୍ କରିବା। ପ୍ଲମ୍ କେକ୍କୁ ବେକିଂ କରିବା ପାଇଁକି ଆରେଞ୍ଜ କରିନେବା। ଗୋଟେ କଡ଼େଇ ମୁଁ ନେଇଯାଇଛି, ସେଥିରେ ଆମେ ନେଇଯିବା ଲୁଣ। ଇଏ ନର୍ମାଲ୍ ଲୁଣ, ଯେଉଁଟା ଆମେ ରେଗୁଲାର ଘରେ ୟୁଜ୍ କରୁ। ଲୁଣକୁ ହାତରେ ଟିକେ ସାଇଜ୍ କରିନେବା। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ମୁଁ ଏଠି ଷ୍ଟାଣ୍ଡଟାକୁ ଓଲଟା କରି ରଖିଛି, କାରଣ କଡ଼େଇର ସାଇଜ୍ଟା ଛୋଟ ଅଛି, ପ୍ୟାନ୍ଟା ଦେହରେ କଡ଼େଇ ଉପରକୁ ପଳେଇ ଆସିବ, ସେଥିପାଇଁ କି ଓଲଟା କରିକି ମୁଁ ରଖିଛି ୟାକୁ। ସ୍ଲୋ ଫ୍ଲେମ୍ରେ କଡ଼େଇକୁ ପ୍ରିହିଟ୍ କରିବା। ବ୍ୟାଟର ବନାଇବା ପାଇଁ କି ଏଠି ମୁଁ ନେଇଯାଉଛି 1/4 କପ୍ କ୍ଷୀର। ସେଥିରେ ମିକ୍ସ କରିବା କ୍ୟାରମେଲାଇଜ୍ ସୁଗରକୁ। ଦୁଇଟା ଯାକ ସାମଗ୍ରୀକୁ ପ୍ରଥମେ ଆମେ ଭଲରେ ଗୋଳେଇ ନେବା। ଅଧା ଚାମଚ ମିକ୍ସ କରିବା ଏଥିରେ ଭ୍ୟାନିଲା ଏସେନ୍ସ। 1/4 କପ୍ ନେଇଯିବା ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣ ଚାହିଁଲେ ବଟର୍ ବି ଏଥିରେ ୟୁଜ୍ କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ବର୍ତ୍ତମାନ ଗୋଟେ ଛଣା ନେଇଯିବା। ଛଣାରେ ଆମେ ନେଇଯିବା ଗୋଟେ କପ୍ ମଇଦା। ଏ ଯେଉଁ କେକ୍ଟାକୁ ଆମେ ଗୋଟେ କପ୍ ମଇଦାରେ ତିଆରି କରିବା। ଗୋଟେ teaspoon baking powder, 1/4 teaspoon baking soda ଏଥିରେ ମିକ୍ସ କରିବା।
ସବୁ ଜିନିଷକୁ ଭଲକି ଚଲେଇ ନେବା। ସବୁ ସାମଗ୍ରୀକୁ ଗୋଳେଇ ନେବା। ଏଥିରେ ଆଉ ଯେଉଁ ମସଲା ପଡ଼ିବ ଟିକେ, ଆଉ ତା ସାଙ୍ଗରେ କୋକୋ ପାଉଡ଼ର ପଡ଼ିବ, ତାକୁ ପଛରେ ପକାଇବା। ବ୍ୟାଟରଟା ଟିକେ କାଠୁଆ ଦିଶୁଛି। ଆଉ ଯେଉଁ କପ୍ରେ ଆମେ କ୍ଷୀର ରଖିଥିଲେ, ସେଇଟାକୁ ବି ମିଶାଇ ଦେବା। ଟୋଟାଲ୍ ଅଧା କପ୍ କ୍ଷୀର ମୁଁ ଏଥିରେ ୟୁଜ୍ କଲି। ବ୍ୟାଟରର କନସିଷ୍ଟାନ୍ସିଟା ପ୍ରପର୍ ହେଇଛି। ବର୍ତ୍ତମାନ ଏଥିରେ 1 ଟିସ୍ପୁନ୍ ପକାଇବା କୋକୋ ପାଉଡ଼ର। ଏଇଟା ହେଉଛି ଲାଇଟ୍ କଲର୍ର କୋକୋ ପାଉଡ଼ର। ଡାର୍କ କଲର୍ର କୋକୋ ପାଉଡ଼ର ଜମା ବି କେକ୍ରେ ୟୁଜ୍ କରିବେନି, ନହେଲେ କେକ୍ଟା କଳା କଳା ହେଇକି ଦିଶିବ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଭିଜାଇଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ମିଶାଇବା। ଯେତିକି ଦରକାର ଆପଣ ସେଥିରେ ମିକ୍ସ କରିପାରନ୍ତି। ଶେଷକୁ ଏଥିରେ ମିକ୍ସ କରିବା ଡାଲଚିନି ପାଉଡ଼ର ଅଧା ଟିସ୍ପୁନ୍, ତା ସାଙ୍ଗରେ ଶୁଖିଲା ଅଦାର ଗୁଣ୍ଡ ଯେଉଁ ମାର୍କେଟରେ ମିଳେ ଡ୍ରାଏ ଜିଞ୍ଜର ପାଉଡ଼ର 1/4 ଟିସ୍ପୁନ୍। ପ୍ରଥମରୁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆପଣ ଛଣାରେ ନେଇକି ବି କରିପାରିବେ ଏକାଥରେ, ଯେମିତିକି କୋକୋ ପାଉଡ଼ର ଆଉ ଏଇ ଯେଉଁ ଡ୍ରାଏ ଜିଞ୍ଜର ପାଉଡ଼ର ଅଥବା ଡାଲଚିନି ପାଉଡ଼ରକୁ। ଫ୍ରିଜ୍ରେ ମୁଁ ବାହାର କରିନଥିଲି ପ୍ରଥମରୁ, ସେଥିପାଇଁ ବାହାରେ ଟିକେ ସମୟ ରଖି ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କଲି ଡ୍ରାଏ ଜିଞ୍ଜର ପାଉଡ଼ର ଆଉ ଡାଲଚିନିର ପାଉଡ଼ରକୁ। 5 ଇଞ୍ଚର ଗୋଟେ ସ୍କୋୟାର ସାଇଜ୍ ପ୍ୟାନ୍କୁ ମୁଁ ଗ୍ରୀସ୍ କରିନେଇଛି। ତଳେ ଗୋଟେ ବଟର୍ ପେପରର ପିସ୍ ବି ପକାଇ ଦେଇଛି। ଏଥିରେ ଆମେ ବ୍ୟାଟରକୁ ନେଇଯିବା। ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିନେବା। କାଜୁ ନଟ୍ସ ଆଉ ଟୁଟି ଫ୍ରୁଟିରେ ଉପର ବ୍ୟାଟରକୁ ଟିକେ ଭରିଦେବା, ଯାହାଦ୍ୱାରା କି ଏଇଟା ବେକ୍ ହେଲା ପରେ ଭଲ ଦିଶିବ। ବେକ୍ କରିବା ପାଇଁକି ପ୍ୟାନ୍ଟାକୁ ନେଇଯିବା। କଡ଼େଇଟା ପ୍ରିହିଟ୍ ହେଇସାରିଛି। 10-12 ମିନିଟ୍ ହେଇସାରିଲାଣି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇବାର। ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍ଟାକୁ ରଖିବା। କଡ଼େଇଟାକୁ କଭର୍ କରିନେବା, ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା ଆଉ 25ରୁ 35 ମିନିଟ୍ ଭିତରେ କେକ୍ଟା ତିଆରି ହେଇଯିବ। ମଝିରେ ମଝିରେ ଟିକେ ଚେକ୍ କରିନେବା। ଅଧଘଣ୍ଟେ ଉପରେ ହେଇସାରିଲାଣି। ମଝିରେ ମୁଁ ଗୋଟେ ଥର କେକ୍କୁ ଚେକ୍ କରିଥିଲି, ପୁଣି ଥରେ ଆକୁ ଚେକ୍ କରିବା। ବର୍ତ୍ତମାନ କେକ୍ଟା ହେଇସାରିଛି। ରୁମ୍ ଟେମ୍ପରେଚରକୁ ଆସିଲା ପରେ ଆକୁ ଆମେ ପ୍ୟାନ୍ରୁ ବାହାର କରିବା। କେକ୍ଟା ବର୍ତ୍ତମାନ ଥଣ୍ଡା ହେଇସାରିଛି। କଡ଼େଇରୁ ବାହାର କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ି ଦେଇଥିଲି। ଛୁରୀ ନେଇକି ସାଇଡ଼ରୁ ଆମେ କେକ୍ଟାକୁ ଟିକେ ଟିକେ ବାହାର କରିନେବା। ପ୍ୟାନ୍ଟାକୁ ଓଲଟେଇ ଦେବା। ପ୍ୟାନ୍ରେ ଯେଉଁ ବଟର୍ ପେପରଟା ଆମେ ପକାଇଥିଲେ, ସେଟାକୁ ବାହାର କରିନେବା। କେକ୍କୁ କାଟିକି ଚେକ୍ କରିବା। ଆପଣ ଦେଖିପାରୁଥିବେ, ବାସ୍ ଗୋଟେ କପ୍ ମଇଦାରେ କେତେ ବଡ଼ କେକ୍ଟା ତିଆରି ହେଲା। ଏଥିରେ ମୁଁ ଅଧା ଡ୍ରାଏ ଫ୍ରୁଟ୍ସ୍ ୟୁଜ୍ କରିଛି, ଆହୁରି ଅଧା ଅଛି, ଯେଉଁଟାକି ଆଉ ଗୋଟେ ଦୁଇଟା କେକ୍ ଏଇପରିକା ବି ତିଆରି ହେଇପାରିବ। ଭିତରୁ କେକ୍ଟା ପୁରା ଜାଲି ଦିଶୁଛି ଆଉ ବହୁତ ସଫ୍ଟ ବନିକି ତିଆରି ହେଇଛି। ଏଇ ଖ୍ରୀଷ୍ଟମାସରେ ପ୍ଲମ୍ କେକ୍ର ରେସିପି ଆପଣ ନିଶ୍ଚୟ ଥରେ ତିଆରି କରନ୍ତୁ। ପ୍ରପର୍ ମେଜରମେଣ୍ଟ ସହିତ ତିଆରି କରନ୍ତୁ, ଦେଖିବେ ଆପଣଙ୍କର ବି ପ୍ଲମ୍ କେକ୍ ବହୁତ ବଢ଼ିଆ ବନିକି ତିଆରି ହେବ, ସେଇଟା ବି ବିନା ଓଭନରେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।